Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ସପ୍ତମ ଶ୍ରେଣୀ ଯେଉଁ ବିଜ୍ଞାନ ବହିର ଯେଉଁ ବାକି ଥିବା ଯେଉଁ ଗୁଡ଼ାକ ସବୁ ରହିଛି ବାକି ପ୍ରଥମ ବିଷୟର, ଆଜି ଆମେ ସାରିଦେବା ସେ ବିଷୟଟିକୁ। ଆଚ୍ଛା, ସମସ୍ତେ ଭଲ ଭାବରେ ଶୁଣିବ, ହେଲା? ଆଚ୍ଛା, ତୁମକୁ ମୌଳିକ ପଦାର୍ଥ ବିଷୟରେ କୁହାଯାଇଥିଲା। ମୌଳିକ ପଦାର୍ଥକୁ ବିଶୁଦ୍ଧ ପଦାର୍ଥ ବୋଲି କୁହାଯାଏ। ମୌଳିକ ପଦାର୍ଥ ହେଉଛି ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ମୌଳିକ ପଦାର୍ଥକୁ ଯେତେ ଆମେ ବିଶ୍ଳେଷଣ କରିବା ବା ଭାଙ୍ଗିବା, ତାକୁ କ'ଣ କହିବା? ଭାଙ୍ଗିଲେ ସେଇ ମୌଳିକ ପଦାର୍ଥ ହିଁ ପାଇବା, ଗୋଟିଏ ପ୍ରକାରର କଣିକା ପାଇବା। ସେ ଛୋଟ ଛୋଟ କଣିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପରମାଣୁ ବୋଲି କୁହାଯାଏ। ତାହେଲେ ମୌଳିକ ପଦାର୍ଥକୁ ଭାଙ୍ଗିଲେ ଯେଉଁ କ୍ଷୁଦ୍ରତମ କଣିକା ମିଳେ, ତାର ନାଁ ହେଉଛି ପରମାଣୁ, ହେଲା? ଆଚ୍ଛା, ଯୌଗିକ ପଦାର୍ଥ ସବୁ ତୁମେ ଜାଣିଛ, ତୁମକୁ କୁହାଯାଇଛି। ଯୌଗିକ ପଦାର୍ଥ କାହାକୁ କୁହାଯାଏ? ମନେ ପକେଇ କୁହ କେତେ? ଦୁଇ ବା ତତୋଧିକ ମୌଳିକ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲା ପରେ ଯେଉଁ ନୂତନ ପଦାର୍ଥ ତିଆରି କରନ୍ତି, ତାକୁ ଯୌଗିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥ ଯେଉଁ କଣିକାରେ ତିଆରି, ତାକୁ ଅଣୁ କୁହାଯାଏ, ହେଲା? ଆଚ୍ଛା, ସେ ଯେଉଁ ଯୌଗିକ ପଦାର୍ଥ ଏକାଧିକ ମୌଳିକ ପଦାର୍ଥ ମିଶିଲା ପରେ ଗୋଟେ ଅଣୁ ସୃଷ୍ଟି ହୁଏ, ସେଇ ଅଣୁକୁ ଯୌଗିକ କୁହାଯାଏ। ଆଚ୍ଛା, ତୁମେ ଜାଣିଛ ଜଳ ଗୋଟେ ଯୌଗିକ ପଦାର୍ଥ ନା ନାହିଁ? ତାହେଲେ ଯୌଗିକ ପଦାର୍ଥକୁ ଆମେ କ'ଣ କରିବା ନା, ସେଇ ଯେଉଁ ଯୌଗିକ ପଦାର୍ଥ ମାନଙ୍କର ସଂକେତ ଜାଣିବା। ମୌଳିକ ପଦାର୍ଥର ପ୍ରତୀକ ଜାଣିଥିଲ। ମୌଳିକ ପଦାର୍ଥର ଯେଉଁ ପରମାଣୁର ଏକକକୁ ଆମେ ଦର୍ଶାଉଥିଲେ କ'ଣ? ମୌଳିକର ପ୍ରତୀକ ମାଧ୍ୟମରେ ଦର୍ଶାଉଥିଲେ। ଏବେ ଆମେ ଯୌଗିକ ପଦାର୍ଥ ଯେଉଁଗୁଡ଼ା ସବୁ ପଢିଛନ୍ତି, ଯୌଗିକ ପଦାର୍ଥ ତାକୁ ସଂକେତ ମାଧ୍ୟମରେ ଲେଖିବା। ଏକାଧିକ ମୌଳିକ ପଦାର୍ଥ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ଯେଉଁ ପଦାର୍ଥ ତିଆରି କରେ, ତାକୁ ଯୌଗିକ ପଦାର୍ଥ କୁହାଯାଏ। ଆଚ୍ଛା ପିଲାମାନେ, ଜଳ ଜାଣିଛ? ଜଳର ଯୌଗିକ କ'ଣ? ଜଳ ଗୋଟେ ଯୌଗିକ ପଦାର୍ଥ। କୋଉ କୋଉ ଗ୍ୟାସ୍ ମିଶିଲେ ଜଳ ହେଇଛି ଜାଣିଛ? ଉଜାନ ଆଉ ଅମ୍ଳଜାନ ଗ୍ୟାସ୍, ଦୁଇଟା ଗ୍ୟାସ୍ ମିଶିଲେ ଜଳ ହବ। ତାହେଲେ ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିଲେ ଜଳ ହବ। ତେଣୁ ନିର୍ଦ୍ଦିଷ୍ଟ ଗୋଟେ ଅନୁପାତରେ ସୃଷ୍ଟି ହୁଏ। ତେଣୁ ମନେ ରଖିବ ସଂକେତ। ତୁମେ ବଡ଼ କ୍ଲାସରେ ଅଛି କେମିତି ତିଆରି ହେଲା H2O, ହେଲା? H2O ହେଉଛି ଜଳ। ତାହେଲେ H2O ହେଲା ମାନେ କ'ଣ? ହାଇଡ୍ରୋଜେନ ଗୋଟିଏ ମୌଳିକ ପଦାର୍ଥ, ତୁମେ ଜାଣିଛ, ତାର ପ୍ରତୀକ ହେଲା H। ତାହେଲେ ଦିଟା ହାଇଡ୍ରୋଜେନ ପରମାଣୁ ମିଶିକି ଗୋଟେ ଅକ୍ସିଜେନ ପରମାଣୁ ସହିତ ମିଶିଲା ପରେ ଯୋଉ ନୂତନ ପଦାର୍ଥ ସୃଷ୍ଟି ହେଲା, ତା ନାଁ ହେଲା ଜଳ। ଏଇଟା ହେଉଛି ଜଳର ସଂକେତ, ହେଲା? ଯୌଗିକ ପଦାର୍ଥକୁ ସଂକେତ ମାଧ୍ୟମରେ ପ୍ରକାଶ କରାଯାଏ, ମୌଳିକ ପଦାର୍ଥକୁ ପ୍ରତୀକ ମାଧ୍ୟମରେ ପ୍ରକାଶ କରାଯାଏ। ଆଚ୍ଛା, ତାପରେ ଅଛି କ'ଣ ନା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କୁହାଯାଏ କାର୍ବନ ଡାଇଅକ୍ସାଇଡ। ଅଙ୍ଗାରକାମ୍ଳ କ'ଣ କୁହାଯାଏ? CO2 ବୋଲି କୁହାଯାଏ, ହେଲା? କାର୍ବନ ଡାଇଅକ୍ସାଇଡ ମଧ୍ୟ କୁହାଯାଏ ଅଙ୍ଗାରକାମ୍ଳକୁ, ଗ୍ୟାସକୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବୋଲି କୁହାଯାଏ, CO2। ତାପରେ ଅଙ୍ଗାରକାମ୍ଳକୁ ମନେ ରଖିବ CO2 ବା ତାକୁ କୁହାଯାଏ କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଗ୍ୟାସ। ଡାଇ ମାନେ ଦିଟା, ଦିଟା ଅକ୍ସିଜେନ ମିଶିଲେ କାର୍ବନ ଡାଇଅକ୍ସାଇଡ ହେଲା। ତାପରେ କାର୍ବନ ମନୋକ୍ସାଇଡ ମାନେ ମନୋ ମାନେ ହଉଛି ଗୋଟେ, ଡାଇ ମାନେ ଦିଟା, ଟ୍ରାଇ ମାନେ ହଉଛି ତିନିଟା, ଟେଟ୍ରା ମାନେ ଚାରି। ତେଣୁ ତୁମେ ମନୋ ଆଉ ଡାଇ ଏ ଦିଟା ଜାଣ, ବଡ଼ କ୍ଲାସକୁ ତୁମେ ଅଧିକ ଜାଣିବ। ତାହେଲେ କାର୍ବନ ମନୋକ୍ସାଇଡ ମାନେ ଗୋଟିଏ କାର୍ବନ ସହିତ ଗୋଟିଏ ଅକ୍ସିଜେନ ମିଶିବ, ମନୋକ୍ସାଇଡ। ଅକ୍ସାଇଡ ଯୋଉଠି ଲାଗିବ, ସେଟା ଅକ୍ସିଜେନ ଲାଗିଲେ ଏଟା ଅକ୍ସାଇଡ ହେବ। ତାହେଲେ କାର୍ବନ ହେଲା ଗୋଟିଏ, କାର୍ବନର ପ୍ରତୀକ ହେଉଛି ଅଙ୍ଗାର, ସି ବୋଲି ନିଆଯାଏ। କାର୍ବନ ସହିତ ଗୋଟେ ଅକ୍ସିଜେନ ଯେତେବେଳେ ମିଶିବ, ଗୋଟିଏ, ମନୋ ମାନେ ଗୋଟିଏ, ତେଣୁ କାର୍ବନ ମନୋକ୍ସାଇଡର ସଂକେତ କ'ଣ? CO। ତାପରେ ହେଉଛି ସଲଫର ଡାଇଅକ୍ସାଇଡ। ସଲଫର ପାଇଁ ପ୍ରତୀକ ନେବା କ'ଣ? ଏସ୍। ଏସ୍ ହେଉଛି ସଲଫର ପ୍ରତୀକ। ଡାଇଅକ୍ସାଇଡ, ଅକ୍ସିଜେନ ଦିଟା ହେଲେ ଡାଇଅକ୍ସାଇଡ ହେବ SO2। Oxygen ଦିଟା, ସଲଫର ଗୋଟେ ହେଲେ କ'ଣ ହବ? ସଲଫର ଡାଇଅକ୍ସାଇଡ ହେଲା SO2। ତାପରେ ହେଉଛି ଆମୋନିଆ। ଆମୋନିଆ ଜାଣିଛ? ଆମୋନିଆ ହେଉଛି ଏ ଯୋଉ କ'ଣ ୟୁରିଆରୁ ଆମୋନିଆ, ୟୁରିଆ ଆମୋନିଆ ଗୁଡ଼ା ସବୁ କ'ଣ ଆମର ସାର ତିଆରି ବ୍ୟବହାର ହୋଇଯାଏ। ନାଇଟ୍ରୋଜେନ ଆଉ ହାଇଡ୍ରୋଜେନ ମିଶିଲେ ଆମୋନିଆ ହୁଏ, ହେଲା? NH3 ହେଉଛି ଆମୋନିଆ। ମନେ ରଖିବ, NH3 ହେଉଛି କ'ଣ? ଆମୋନିଆର ସଂକେତ NH3। ଖାର ସୋଡ଼ାର ସଂକେତ କ'ଣ? ଖାର ସୋଡ଼ା ଜାଣିଛ? ଖାର ସୋଡ଼ା ହେଉଛି Na2CO3, Na2CO3 10H2O, 10H2O ମିଶିଲେ ଯାଇକି ମନେ ରଖିବ 10H2O। Na2CO3 ହେଉଛି 10H2O ସହିତ ମିଶିଲା ପରେ ଯୋଉ ଯୌଗିକ ତିଆରି ହେବ, ସେଇଟା ହେଉଛି ଖାର ସୋଡ଼ା, Na2CO3 10H2O, ମନେ ରଖିବ। ତାପରେ ବେକିଂ ସୋଡ଼ା ହେଉଛି କ'ଣ?
ବେକିଂ ସୋଡ଼ା ହେଉଛି NaOH, ହେଲା। ବେକିଂ ସୋଡ଼ା ହେଉଛି କ'ଣ? NaHCO3, NaHCO3 ହେଉଛି ବେକିଂ ସୋଡ଼ା, NaHCO3, ହେଲା। NaHCO3 ହେଲା କ'ଣ? ବେକିଂ ସୋଡ଼ା। ମନେ ରଖିବ, Na sodium, hydrogen, carbon ଆଉ ଅକ୍ସିଜେନ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ, ଗୋଟେ ସୋଡିୟମ, ଗୋଟେ ହାଇଡ୍ରୋଜେନ, ଗୋଟିଏ କାର୍ବନ, ଅକ୍ସିଜେନ ତିନିଟା ମିଶିଲା ପରେ ଯେଉଁ ନୂତନ ପଦାର୍ଥ ହେବ ତାକୁ କୁହାଯିବ ବେକିଂ ସୋଡ଼ା ବୋଲି କୁହାଯାଏ, NaHCO3। କ୍ଷାର ସୋଡ଼ା ତିଆରି କରିବା ପାଇଁ ହେଲେ ସୋଡିୟମ ଦୁଇଟା, କାର୍ବନ ଗୋଟିଏ, ଅକ୍ସିଜେନ ତିନିଟା, ତା ସହିତ 10ଟା ଜଳ ଅଣୁ ମିଶିଲା ପରେ ସେଟା କ୍ଷାର ସୋଡ଼ା ପ୍ରସ୍ତୁତ କରାଯାଏ। ତାପରେ ଏଇଟା ଗୋଟେ ଯୌଗିକ କେମିତି ହେଲା ଜାଣିପାରିଲା ନାହିଁ? Sodium, calcium, sodium, carbon, oxygen, hydrogen ଏଗୁଡ଼ା ସବୁ ମିଶିକି ଅଛି, ତେଣୁ ସେଇଥିପାଇଁ ଏଇଟା ଗୋଟେ ଯୌଗିକ ହେଲା। ତାହେଲେ ଦୁଇଟି ଯୌଗିକ ହେଇପାରିବ, ଦୁଇଟି ମୌଳିକ ପଦାର୍ଥ ମିଶିକି ଯୌଗିକ ହେଇପାରିବ, ଏକାଧିକ ମୌଳିକ ପଦାର୍ଥ ମିଶିଲେ ଯାଇକି ଯୌଗିକ ହେଇପାରିବ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିଲେ ଯାଇକି ହବ, ହେଲା କି? ଆଚ୍ଛା, ତାପରେ ସୋଡିୟମ ହାଇଡ୍ରୋକ୍ସାଇଡ। ସୋଡିୟମ ହେଲା Na, ଜାଣିଛ ତୁମେ। ସୋଡିୟମ ହାଇଡ୍ରୋକ୍ସାଇଡ ଯୋଉଠି ଗ୍ରୁପ ଅଛି, ଗୋଟେ ମନେ ରଖିବ, ହାଇଡ୍ରୋକ୍ସାଇଡ OH ଲାଗିବ ଯୋଉଠି, ସେଇଟା ହେଇଯିବ ହାଇଡ୍ରୋକ୍ସାଇଡ ଗ୍ରୁପ। ବଡ଼ କ୍ଲାସରେ ଅଛି ହାଲୋଜେନ ଗ୍ରୁପ, ହାଇଡ୍ରୋକ୍ସାଇଡ ଗ୍ରୁପ। ତାହେଲେ OH ଲଗେଇଦେବା, ସୋଡିୟମ ସହିତ Na ସହିତ OH ଲଗେଇଦେଲେ ସୋଡିୟମ ହାଇଡ୍ରୋକ୍ସାଇଡ ହେଇଗଲା, ବୁଝିଲା? ଏଇଟା ଗୋଟେ ଯୌଗିକ ପଦାର୍ଥ ବା କଷ୍ଟିକ ସୋଡା ମଧ୍ୟ କୁହାଯାଏ। ସୋଡିୟମ ହାଇଡ୍ରୋକ୍ସାଇଡକୁ କଷ୍ଟିକ ସୋଡା ବୋଲି କୁହାଯାଏ। ତାପରେ ହେଉଛି ପୋଟାସିୟମ ହାଇଡ୍ରୋକ୍ସାଇଡ। ପୋଟାସିୟମର ଲାଟିନ ନାମ ହେଉଛି କ୍ୟାଲିୟମ। ପୋଟାସିୟମ ପାଇଁ କେ ନେବା? ମୁଁ କହିଛି ହାଇଡ୍ରୋକ୍ସାଇଡ ଯୋଉଠି ଲାଗିବ ସେଠି OH ଲଗେଇଦେବ, ପୋଟାସିୟମ ହାଇଡ୍ରୋକ୍ସାଇଡ କ'ଣ ହବ? KOH, ହେଲା। ତାପରେ ତାକୁ କୁହାଯାଏ କଷ୍ଟିକ ସୋଡା ମଧ୍ୟ କୁହାଯାଏ। ସେଟା ହେଉଛି କଷ୍ଟିକ ସୋଡା, ଏଟା ହେଉଛି କଷ୍ଟିକ ପଟାସ, ପଟାସ ବୋଲି କୁହାଯାଏ। ପୋଟାସିୟମ ହାଇଡ୍ରୋକ୍ସାଇଡକୁ କଷ୍ଟିକ ପଟାସ କୁହାଯାଏ, ସୋଡିୟମ ହାଇଡ୍ରୋକ୍ସାଇଡକୁ କଷ୍ଟିକ ସୋଡା ବୋଲି କୁହାଯାଏ। କ୍ୟାଲସିୟମ କାର୍ବୋନେଟ, କ୍ୟାଲସିୟମ ହେଲା Ca, carbonate ହେଲା CO3। Calcium carbonate ଗୋଟେ ଯୌଗିକ, କ୍ୟାଲସିୟମ ସହିତ କାର୍ବନ ଆଉ ଅକ୍ସିଜେନ ମିଶିଲେ ଯୋଉ ଯୌଗିକ ସୃଷ୍ଟି ହେବ ତାକୁ କୁହାଯିବ କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମର ପ୍ରତୀକ ହେଲା Ca, carbon ହେଲା C, oxygen ହେଲା O। ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ କ୍ୟାଲସିୟମ ଗୋଟେ, କାର୍ବନ ଗୋଟେ, ଅକ୍ସିଜେନ ତିନିଟା ମିଶିଲା ପରେ ଏଇ ଯୋଉ ଯୌଗିକ ତିଆରି ହେଲା ତା ନାଁ ହେଇଗଲା କ'ଣ? କ୍ୟାଲସିୟମ କାର୍ବୋନେଟ। ମନେ ରଖିବ ଘୋଷିବାକୁ, CaCO3। ତାକୁ ମଧ୍ୟ ଲାଇମ୍ ଷ୍ଟୋନ୍ ବୋଲି କୁହାଯାଏ। ଲାଇମ୍ ଷ୍ଟୋନ୍ ଜାଣିଛ ନା? ଚୂନ ପଥର। ଚୂନ ପଥରର ସଂକେତ ହେଉଛି CaCO3, calcium carbonate. Lime water ବା ଚୂନ ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଯୋଉଟା ଯେତେବେଳେ ଚୂନକୁ ଆମେ ପାଣିରେ ଗୋଳେଇ ଦେବା, ଦ୍ରବୀଭୂତ ଅବସ୍ଥା ଯୋଉ ଅବସ୍ଥା ସେଇଟା କୁହାଯିବ ଚୂନ ପାଣି ଅବସ୍ଥା, ସେଟାରେ କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଜଳରେ ଦ୍ରବୀଭୂତ ଅବସ୍ଥା ହେଇଥିବାରୁ ସେଠି OH ଲାଗିବ ସେଠି, ହେଲା। CaOH ର ହୋଲ 2, ସେଟା ଜଳରେ ଦ୍ରବୀଭୂତ ହେଇଥିବାରୁ OH ତଳରେ ହୋଲ 2 ଲାଗିଲା, ହେଲା। କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଯୋଉଠି ହାଇଡ୍ରୋକ୍ସାଇଡ ଗ୍ରୁପ ଆସିବ OH ସହିତ 2 ଲାଗିବ, ହେଲା। ଆଚ୍ଛା, ତାପରେ ସଲଫରିକ ଏସିଡ। ସଲଫରିକ ଏସିଡ ହେଉଛି H2SO4। Sulphuric acid ହେଲା H2SO4, H2SO4। Hydrogen ଦିଟା, ସଲଫର ଗୋଟେ, ଅକ୍ସିଜେନ ଚାରିଟା ମିଶିଲା ପରେ ଏ ଯୋଉ ଯୌଗ ତିଆରି ହେଲା ତା ନାଁ ହେଉଛି ସଲଫରିକ ଏସିଡ। ତାପରେ ଏଟା ନାଇଟ୍ରିକ ଏସିଡ, HNO3, ହେଲା। HNO3 ହେଉଛି ନାଇଟ୍ରିକ ଏସିଡ। ଗୋଟେ ହାଇଡ୍ରୋଜେନ, ଗୋଟେ ନାଇଟ୍ରୋଜେନ ଆଉ ତିନିଟା ଅକ୍ସିଜେନ ମିଶିଲା ପରେ ଯୌଗ ତିଆରି ହେଇଛି, ତା ନାଁ ହେଉଛି ନାଇଟ୍ରିକ ଏସିଡ। ହାଇଡ୍ରୋକ୍ଲୋରିକ ଏସିଡ ହେଲା କ'ଣ? HCl। ଏଇଟା ଗୋଟେ କ'ଣ? ଅମ୍ଳୀୟ ପଦାର୍ଥ। ଏଇଟା ଷ୍ଟ୍ରଙ୍ଗ ଏସିଡ ବୋଲି କୁହାଯାଏ। ହାଇଡ୍ରୋକ୍ଲୋରିକ ଏସିଡ ହେଲା HCl। Hydrogen chlorine ସହିତ ରାସାୟନିକ ପ୍ରତିକ୍ରିୟା କଲେ ଯୋଉ ରାସାୟନିକ ପଦାର୍ଥଟି ତିଆରି ହେବ ତା ନାଁ ହେଉଛି ହାଇଡ୍ରୋକ୍ଲୋରିକ ଏସିଡ। ଏଇଟା ଗୋଟେ ଯୌଗିକ ପଦାର୍ଥ, କାହିଁକି ନା ହାଇଡ୍ରୋଜେନ ଆଉ କ୍ଲୋରିନ ଦୁଇଟା ମିଶିକି ଯୌଗିକ ତିଆରି ହେଇଛି। ତାପରେ ହେଲା ଗ୍ଲୁକୋଜ। ଗ୍ଲୁକୋଜ ତୁମେ ଜାଣିଛ, ଆମେ ଯୋଉ ଖାଦ୍ୟ ଖାଆନ୍ତି, ଶ୍ୱେତସାର ଜାତୀୟ ଖାଦ୍ୟ ଭାଙ୍ଗିକି କ'ଣ ହେଇଯାଏ ନା ଗ୍ଲୁକୋଜ ହେଇଯାଏ। ତେଣୁ ଯେତେବେଳେ ଛୋଟ ପିଲାମାନେ ଯୋଉ ହୁଅନ୍ତୁ କିମ୍ବା ବଡ଼ ପିଲାମାନେ ଯେତେବେଳେ ଦୌଡ଼ନ୍ତି, ସେତେବେଳେ କ'ଣ କରାଯାଏ? ଦୌଡ଼ିଲା ପରେ ଧଇଁ ସଇଁ ଲାଗେ, ସେତେବେଳେ ଗ୍ଲୁକୋଜ ଟିକେ ଦିଆଯାଏ ଖାଇବା ପାଇଁ। କାହିଁକି ନା ଗ୍ଲୁକୋଜଟା ଶକ୍ତି ତା ଦେହରୁ ମିଳେ। ତାହେଲେ ଗ୍ଲୁକୋଜ, ସେ ଯୋଉ ଗ୍ଲୁକୋଜର ଆମେ ସଂକେତଟାକୁ ଲେଖିବା, ହେଲା। ରାସାୟନିକ ଯୋଉ ସଂକେତ ମାଧ୍ୟମରେ ଲେଖୁଛନ୍ତି, ଯୌଗିକର ସଂକେତଟା ଲେଖିବା ଗ୍ଲୁକୋଜ। ଗ୍ଲୁକୋଜ ହେଉଛି C6H12O6, ହେଲା। କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଏ ତିନିଟା ମୌଳିକ ପଦାର୍ଥ ମିଶିଲେ ଯାଇକି ଗ୍ଲୁକୋଜ ହେବ। ଛଅଟା କାର୍ବନ, 12ଟା ହାଇଡ୍ରୋଜେନ, ଛଅଟା ଅକ୍ସିଜେନ ମିଶିଲେ ଏଟା ଗ୍ଲୁକୋଜ ହେବ। ତାପରେ ହେଉଛି ଚିନି ବା ସୁକ୍ରୋଜ। ଚିନି ବା ସୁକ୍ରୋଜ ହେଉଛି କ'ଣ? C12H22O11, C12H22O11, C12H22O11। ଏଇଟା ଗୋଟେ କମ୍ପୋଜିସନ କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନର ଏଇ ତିନୋଟି ଯୋଉ କମ୍ପୋଜିସନରେ ଆମେ କ'ଣ ପାଇବା? ଚିନି ବା ସୁକ୍ରୋଜ ପାଇବା।
ପିଲାମାନେ, ତୁମେ ଯେଉଁ ପାଠଟା ପଢ଼ିଲ ଯୌଗିକ ସଂକେତ, ଆଶା କରୁଛି ସମସ୍ତେ ଏଇ ଯୌଗିକ ସଂକେତ ବିଷୟରେ ଭଲ ଭାବରେ ବୁଝିପାରିଥିବେ। ତେଣୁ ଯେଉଁମାନେ ଯଦି ମନେ ନ ରହୁଛି, ତାକୁ ବାରମ୍ବାର ପଢ଼ ଆଉ ତାକୁ ଖାତାରେ ଲେଖ, ହେଲା, ବସିକି ମଧ୍ୟ ମନେ ରଖ। ତେଣୁ ସହଜ ଲାଗିବ, କିଛି କଷ୍ଟ ନାହିଁ। ତୁମେ ତାକୁ ପଢ଼ିବ ବାରମ୍ବାର। ମୌଳିକ ପ୍ରତୀକ ସବୁ ପଢ଼ି ଦେଇଥିଲ ଭଲ ଭାବରେ? ଯଦି ମୌଳିକ ପ୍ରତୀକ ପଢ଼ିଛ, ତାହେଲେ ୟାକୁ ତୁମକୁ ସହଜ ଲାଗିବ, କଷ୍ଟ ଲାଗିବ ନାହିଁ। ତାହେଲେ ସମସ୍ତେ ଭିଡ଼ିଓଟାକୁ ଭଲ ଭାବରେ କ'ଣ କରିବେ, ଏ ଯେଉଁ ଦେଖିବେ, ଯଦି ନ ବୁଝିପାରୁଛନ୍ତି ଆଉ ଥରେ ଦେଖନ୍ତୁ, ହେଲା। ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। So thank you for watching.